ଶ୍ରାବଣ ମାସରେ ଏସବୁ ପକ୍ଷୀ ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ଏ ପକ୍ଷୀମାନେ କୌଣସି ଖାସ୍ ବ୍ୟକ୍ତିଙ୍କ ଘରକୁ ଆସନ୍ତି। ଏ ପକ୍ଷୀ ଘରକୁ ଆସିବାର ଅର୍ଥ ସାକ୍ଷାତ ଭଗବାନ ଶିବ ଘରକୁ ଆସିବା। ଏବେଠାରୁ ଆପଣଙ୍କ ଗରିବୀର ଅନ୍ତ ହେବ। ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଶାସ୍ତ୍ର ଅନୁସାରେ ପଶୁପକ୍ଷୀ ଆମ ବାତାବରଣକୁ ସ୍ୱଚ୍ଛ ବନେଇଥାନ୍ତି। ଆମର ଆଖପାଖରେ ପକ୍ଷୀ ରହିବା ବହୁତ ଜରୁରୀ ଅଟେ। ଯଦି ଏହି ପାଞ୍ଚଟି ପକ୍ଷୀ ଆପଣଙ୍କ ଘରର ଛାତ ଉପରକୁ ଆସି ଦାନା ଖାଏ କିମ୍ବା ପାଣି ପିଏ, ତେବେ ଆପଣଙ୍କ ସହିତ କିଛି ଏମିତି ହେବ ଯାହା କଳ୍ପନା ମଧ୍ୟ ଆପଣ କେବେ ବି କରିନଥିବେ। ଏ ପକ୍ଷୀ ଆପଣଙ୍କ ଜୀବନରେ ସୌଭାଗ୍ୟ ନେଇ ଆସିବେ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସାଥିରେ ନେଇ ଆସିବେ। ଶାସ୍ତ୍ର ଅନୁସାରେ ଏ ପକ୍ଷୀ ଭଗବାନ ଶିବଙ୍କର ପ୍ରତୀକ ଅଟେ। ନୀଳକଣ୍ଠ ପକ୍ଷୀ। ଏହି ପକ୍ଷୀକୁ ଦେଖିବା ମାତ୍ରେ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ଏ ପକ୍ଷୀ ଘରକୁ ଆସିଲେ ଦାନା ପାଣି ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଯଦି ସେ ଦାନା ଗ୍ରହଣ କରେ, ତେବେ ବୁଝି ନିଅନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହେଲା। ଏ ପକ୍ଷୀ ଯାହାଙ୍କ ଘରକୁ ଆସିଥାଏ, ସେଇ ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏ ପକ୍ଷୀକୁ କେବେ ବି ମାରିବେ ନାହିଁ। କାଉ। କୁହାଯାଏ, କାଉ ଯଦି ଘରକୁ ଆସି ଦାନା ପାଣି ଖାଇଥାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କ ସହିତ କେବେ ବି ଖରାପ ହେବ ନାହିଁ। ଘରେ କେବେ ବି କାହାର ଅକାଳ ମୃତ୍ୟୁ ହେବ ନାହିଁ। କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଟଳିଯାଏ। କାଉ ଘରର ଛାତକୁ ଆସିଲେ ତାକୁ ନିଶ୍ଚୟ ଦାନା ପାଣି ଖୁଆନ୍ତୁ ଏବଂ କାଉର ସେବା କରିବା ଅର୍ଥ ସ୍ୱୟଂ ଭଗବାନ ଶନିଦେବଙ୍କର ସେବା କରିବା ସହିତ ସମାନ। ଘର ଚଟିଆ। ଏ ପକ୍ଷୀକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏ ପକ୍ଷୀ ଘରକୁ ଆସିବାର ଅର୍ଥ ସାକ୍ଷାତ ମା ଲକ୍ଷ୍ମୀ ଘରକୁ ଆସିବା ସହିତ ସମାନ ଅଟେ। ମନାଯାଏ, ଯେବେ ଏ ପକ୍ଷୀ ଘରକୁ ଆସି ଦାନା ପାଣି ଖାଇଥାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଛି। ଏ ପକ୍ଷୀ ଘରେ ବସା ବାନ୍ଧିବା ବହୁତ ଶୁଭ ହୋଇଯାଏ। ପାରା। ଏ ପକ୍ଷୀକୁ ଶୁଭ ମନାଯାଏ। ମନାଯାଏ, ଯେଉଁ ଘରେ ପାରା ଆସି ଦାନା ପାଣି ଖାଇଥାଏ, ତ ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏ ପକ୍ଷୀ ଘରକୁ ଭଲ ଭାଗ୍ୟ ନେଇ ଆସିଥାନ୍ତି। ପେଚା। ଯଦି ସକାଳୁ ସକାଳୁ ପେଚା ଆସି ଘରେ ବସେ, ତେବେ ବୁଝି ନିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏ ଘରକୁ ଆସିଲେ ଘୋଡ଼ାଇବେ ନାହିଁ। ଘରକୁ ପେଚା ଆସିବା ମଙ୍ଗଳକାରୀ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ରାତି ସମୟରେ ପେଚା ଆସିବା ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଉପରେ କରଜର ଭାର ନେଇ ଆସିଥାଏ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।